ନାବାଳିକାକୁ ଅସଦାଚରଣ ପରେ ନାବାଳିକାଙ୍କ ପରିବାରକୁ କଙ୍ଗାରୁ କୋର୍ଟ। ରାଇବଣିଆ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ନାବାଳିକା ଝିଅକୁ ଅସଦାଚରଣ କଲେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଯୁବକଙ୍କ ପରିବାର ଲୋକ ଏବଂ ଗ୍ରାମର ମୁଖ୍ୟ ନାବାଳିକାଙ୍କ ପରିବାର ଲୋକଙ୍କୁ ବାନ୍ଧି ଦେଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ, ଜାନୁଆରୀ 1 ସନ୍ଧ୍ୟାରେ ରାଇବଣିଆ ଥାନା ଅନ୍ତର୍ଗତ କାଳିକା ପଞ୍ଚାୟତର ଉପରତଟା ଗ୍ରାମର ଏକ ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାବାଳିକାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ନାଚ ଗୀତରେ ସାମିଲ ହୋଇଥିଲେ। ଏହି ସମୟରେ ତେନ୍ତୁଳା ଗ୍ରାମର ଯୁବକ କିଶୁନ ବେଶ୍ରା ନାମକ ଯୁବକ ନାବାଳିକା ଜଣକୁ ଅସଦାଚରଣ ଭିଡ଼ି ଧରିଥିଲେ। ଏହାକୁ ବିରୋଧ କରିଥିଲେ ନାବାଳିକା ଝିଅର ପିଉସୀ ଏବଂ ପରେ ନାବାଳିକା ଓ ତାଙ୍କ ପିଉସୀଙ୍କୁ ସମ୍ପୃକ୍ତ ଯୁବକଙ୍କ ସାଙ୍ଗମାନେ ଆକ୍ରମଣ କରିଥିଲେ। ଏସବୁ ବାବଦରେ ନାବାଳିକା ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମରକ୍ଷୀଙ୍କୁ ଖବର ଦେଇଥିଲେ। ତଥାପି ପୋଲିସ ପହଞ୍ଚିନଥିଲା। ଡିସେମ୍ବର 2 ତାରିଖ ଦିନ ପ୍ରାୟ 12ଟା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସମ୍ପୃକ୍ତ ସ୍ଥାନୀୟ ଗ୍ରାମବାସୀମାନେ ପୋଲିସକୁ ଜୋରଦାର ବିରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଫେରିଆସିବା ପରେ ନାବାଳିକାଙ୍କ ପରିବାର 5 ଜଣଙ୍କୁ ପିଟାମରା କରିବା ସହିତ ସମ୍ପର୍କୀୟଙ୍କୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାନ୍ଧି ଦେଇଥିଲେ। ତେବେ ଗ୍ରାମର ମୁଖିଆ ଏବଂ ସରପଞ୍ଚଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ନାବାଳିକାଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ କହିଥିଲେ। ଟଙ୍କା ଦେବା ପାଇଁ ରାଜି ହେବାରୁ ବିଳମ୍ବିତ ରାତିରେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଥିଲେ। ଘଟଣା ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।